ଦେଶ ସ୍ୱାଧୀନତା ହେବାର ବିତିଛି ଦୀର୍ଘ ବର୍ଷ। ସରକାର ପରେ ସରକାର ବଦଳିଛନ୍ତି, ଆଉ ଜନସାଧାରଣଙ୍କୁ ଦିଆଯାଇଛି ମାଳ ମାଳ ପ୍ରତିଶ୍ରୁତି ଓ ଯୋଜନା। ପଞ୍ଚାୟତକୁ ବିକାଶ ନାଁରେ ଆସୁଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ତାହା କେଉଁ କାମରେ ଲାଗୁଛି? ଏହି ଚିତ୍ର ଦେଖିଲେ ମନରେ ଆସୁଛି ପ୍ରଶ୍ନ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ପଞ୍ଚାୟତ ବାଉଁଶକଣ୍ଟିଆ ଗାଁର ଦୃଶ୍ୟ। ବର୍ଷା ଆସିଲେ ଗାଁ ରାସ୍ତା ଆଉ ରାସ୍ତା ହୋଇ ରହେ ନାହିଁ। ବର୍ଷା ପାଣିର ସୁଅ ଛୁଟେ ରାସ୍ତା ଉପରେ। ଦେଖିଲେ ଲାଗୁଛି ଯେପରି ଗାଁ ମଝିରେ ବହି ଯାଇଛି ନଦୀ। ଏଠାରେ ନା ଅଛି ଡ୍ରେନ୍, ନା କୌଣସି ଜଳ ନିଷ୍କାସନର ବ୍ୟବସ୍ଥା। ଫଳରେ ଗାଁ ଉପର ମୁଣ୍ଡରୁ ଆସୁଥିବା ବର୍ଷା ପାଣି ସିଧାସଳଖ ଗାଁ ରାସ୍ତା ଦେଇ ପ୍ରବାହିତ ହେଉଛି। ଏପଟେ ଅନେକ ଘରର ଲୋକମାନେ ଜଳବନ୍ଦୀ ଭାବରେ ରହିଥିବା ବେଳେ ଘରୁ ବାହାରିବା ମଧ୍ୟ ଲୋକଙ୍କ ପାଇଁ ବିପଦର କାରଣ ପାଲଟିଛି। ତେବେ ଗ୍ରାମବାସୀମାନେ ବର୍ଷ ବର୍ଷ ଧରି ଡ୍ରେନ୍ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ତାହାର ସମାଧାନ ହୋଇପାରିଲା ନାହିଁ, ଯେଉଁଥିପାଇଁ ଜଳବନ୍ଦୀ ଭାବରେ ରହୁଛନ୍ତି ଗ୍ରାମବାସୀ।
ରୋଡରେ ପାଣି ଚାଲିଛି।
ଆଜ୍ଞା।
ଏମିତିଆ ପ୍ରତ୍ୟେକ ବର୍ଷ ସେମିତିଆ ହୁଏ ନା ଏଇ ବର୍ଷ ହିଁ?
ନା ଆଜ୍ଞା, ସବୁ ବର୍ଷ ସେମିତି ହଉଛି, କିନ୍ତୁ କାମ ହେଇପାରି ନାହିଁ। ଆମେ ଜଣେଇଛୁ, ସବୁ ଜାଗାରେ ଜଣେଇଛୁ, ପଞ୍ଚାୟତରେ ବି ଜଣେଇଛୁ, ଆଉ ସମସ୍ତଙ୍କୁ ଜଣେଇଛି, କାମ ହେଇପାରି ନାହିଁ ଆଜ୍ଞା।
ଆମେ ତ ଦେଖୁଛୁ ଆଜ୍ଞା, ପଞ୍ଚାୟତକୁ ଆସୁଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଆପଣଙ୍କ ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ଡ୍ରେନେଜ ସିଷ୍ଟମ ହେଇପାରିନି।
ସେ ଡ୍ରେନ୍ ଦରକାର ଆଜ୍ଞା, ଡ୍ରେନ୍ ଆଉ ଏଇ ରାସ୍ତାଟା କଂକ୍ରିଟ ରାସ୍ତାଟା ପୁରିବା ଦରକାର ସେଠିକି କ୍ଲବ।
କଣ ଦାବି ରଖିବେ ବର୍ତ୍ତମାନ?
ହଁ ଆଜ୍ଞା, ଆମର ଡ୍ରେନ୍ଟା ହବା ଦରକାର ଆଉ ଏଇ ରାସ୍ତାଟା ଆମର ଏଇ କ୍ଲବ ଯାଏଁ ହବା ଦରକାର।
କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ବହୁତ ଅସୁବିଧା ଆଜ୍ଞା, ଘର ଭାସି ଯିବାର ସମ୍ଭାବନା, କାନ୍ଥ ପଡିଗଲା ଆଜି।
ତେବେ ବାଉଁଶ କଣ୍ଟିଆର ଏହି ଚିତ୍ର କେବଳ ଗୋଟିଏ ଗାଁର ସମସ୍ୟା ନୁହେଁ, ଏହା ଗ୍ରାମୀଣ ବିକାଶର ବାସ୍ତବ ଚିତ୍ରକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ। ବର୍ଷା ହେଲେ ରାସ୍ତାରେ ନଦୀର ଭ୍ରମ ସୃଷ୍ଟି କରୁଛି। ଏଥିସହିତ ଘର ଜଳବନ୍ଦୀ, ଲୋକେ ଅସହାୟ। ତଥାପି କାଗଜରେ ଚାଲିଛି ବିକାଶର କଥା। ଯଦି ଏତେ ବର୍ଷ ପରେ ମଧ୍ୟ ଗାଁରେ ଏକ ସାଧାରଣ ଡ୍ରେନ୍ ନିର୍ମାଣ ହୋଇପାରିଲା ନାହିଁ, ତାହେଲେ ଲୋକଙ୍କ ମୌଳିକ ସୁବିଧା ପାଇଁ କିପରି କାର୍ଯ୍ୟ କରାଯାଉଛି? ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ସ୍ଥାନୀୟ ପ୍ରଶାସନ ଏହି ଗାଁର ଜଳବନ୍ଦୀ ସମସ୍ୟା ପ୍ରତି କେବେ ଦେଉଛନ୍ତି ଦୃଷ୍ଟି।
ଏମିତି ବର୍ଷକୁ ବର୍ଷା ହେଲେ ଏଇରକମ ଚାଲେ। ଆମର ତ ଡ୍ରେନ୍ ସିଷ୍ଟମ ହବା କଥା, ଆଜି ପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ କଂକ୍ରିଟ ଟିକେ ଟିକେ କରିଛନ୍। ବର୍ତ୍ତମାନ ରାସ୍ତା ଫାସ୍ତା ସବୁ ତାଡ଼ି କରି ଇଏ ହେଲା, ଘର ଦ୍ୱାରରେ ପାଣି ପଶି ଯାଉଛି।
ଆପଣ ପଞ୍ଚାୟତ?
ଗଡ଼ିଆ ପଞ୍ଚାୟତ।
ସରପଞ୍ଚ କହିଥିଲେ?
ସରପଞ୍ଚକୁ କୁହାହେଲା, ସେଦିନ ଦେଖାଣିଆ ହେଲା, ରାସ୍ତା କରିବା କହିକିରି ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି।
ଆଜ୍ଞା, ଆମେ ତ ଦେଖୁଛୁ ଆଜ୍ଞା, ପଞ୍ଚାୟତକୁ ପ୍ରତ୍ୟେକ ବର୍ଷ ବହୁତ ଲକ୍ଷାଧିକ ଟଙ୍କା ଆସୁଛି, କିନ୍ତୁ ଆପଣଙ୍କ ଏଠି ଡ୍ରେନ୍ ଗୋଟେ ହେଇପାରୁନି। କଣ ଦାବି ରଖିବେ?
ଡ୍ରେନ୍ ହେଇପାରିନି କି ହୋମ ପାଇପ୍ ଗୋଟେ ସେ ଆଗରେ ଲଗେଇବା କଥା, ସେଠି ବି ଲଗେଇ ପାରିନି ବର୍ତ୍ତମାନ ସୁଦ୍ଧା।
କଣ କହିବେ? କଣ ଦାବି ରଖିବେ ସରକାରଙ୍କ ପାଖରେ?
ଆମେ କହୁଛୁ ଯେ ବିଡ଼ିଓ ପାଖରେ ବି ଆମେ ଅନୁରୋଧ କରୁଛୁ ଯେ ଏଇଟା ତୁରନ୍ତ ଏଇଟା ଯେମିତି ହଉ ଏ କାମଟା।
କେତେ କଣ ଲୋକ ସବୁ ପ୍ରଭାବିତ ହଉଛନ୍ତି ଏଇ ଯୋଉ ପାଣି ଚାଲିଛି?
ମାନେ ଗାଁ ସାରା ଲୋକ ପ୍ରଭାବିତ ହଉଛନ୍ତି।
ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ବହୁତ, ମାନେ ଯାତାୟାତ ପାଇଁ ବି ଅସୁବିଧା, ଗୋରୁ ଛେଳି ମେଣ୍ଢା ସମସ୍ତଙ୍କର ମାନେ ବହୁତ ଅସୁବିଧା।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।